ଆଜି ଆମେ ଗୋଟେ କ୍ରିୟାକଳାପ କରିବା, ହେଲା? ସମସ୍ତେ ଦେଖିବା ଏଇଟା କଣ ବନ୍ଧା ହେଇଛି କହିଲ? ଏଇଟା ହଉଛି ଗୋଟେ ସୁତୁଲି। ତମ ଘରେ ସବୁ ସୁତୁଲି ଥିବ, ସୁତୁଲି ଅଛି ନା ନାଇଁ? ଦେଖିବା। ଆଚ୍ଛା ପିଲାମାନେ କହିଲ ଏଇଟା କଣ? ଏଇଟା ହଉଛି ଗୋଟେ ଆମ୍ବ, ହେଲା? ଆମ୍ବ ସମସ୍ତେ ଖାଇଥିବ, ସମସ୍ତେ ଖାଇଛ ନା ନାଇଁ? ଏଇଟା ହଉଛି କି ଆମ୍ବ? ପାଚିଲା ଆମ୍ବ ନା କଞ୍ଚା ଆମ୍ବ? ଏଇଟା ହଉଛି ଗୋଟେ ପାଚିଲା ଆମ୍ବ ନା? ପାଚିଲା ଆମ୍ବ ଖାଇଲେ ଭାରି ଭଲ ଲାଗେ, ଭାରି ମିଠା ଲାଗେ। କଞ୍ଚା ଆମ୍ବ ଆମେ କେମିତି ଖାଉ ନା ଖଟା କରିକି ଖାଉ। ପାଚିଲା ଆମ୍ବ ଆମେ ସେମିତି ଖାଇବା, ହେଲା? ତାକୁ ଫାଳ କରି ଖାଇବା, ନହେଲେ ଗୋଟା ବି ଖାଇପାରିବା। ତାପରେ ଦେଖିବା ଏଇଟା କି ପତ୍ର ଜାଣିଛ ପିଲାମାନେ? କହିଲେ ସମସ୍ତେ ଏଇଟା କି ପତ୍ର? ଏଇଟା ହଉଛି ଆମ୍ବ ଡାଳ। ଆମର ଯୋଉ କଳସ ବସା ହୁଏ, ଘଟ କଳସ ବସା ହୁଏ ଠାକୁରଙ୍କ ପାଖରେ, ଏଇ ଆମ୍ବ ଡାଳ ଥୁଆ ହୁଏ ନା ନାଇଁ? ତା ତଳେ କଣ ହୁଏ ନା ଗୋଟେ ଢାଳରେ ପାଣି ଭର୍ତ୍ତି କରି ଥୁଆ ହୁଏ, ତା ତଳେ ଚାଉଳ କିଛିଟା ଥୁଆ ହୁଏ, ତା ଉପରେ ଆମେ ଆମ୍ବ ଡାଳ ରଖୁଛେ, ତା ଉପରେ କଣ କରୁଛେ ନା ନଡିଆ କିମ୍ବା ପଇଡ଼ ରଖୁଛେ, ତା ଉପରେ ଫୁଲ ଥୋଉଛେ, ଫୁଲ ଥୋଇକି ପୂଜା କରୁଛେ ନା ନାଇଁ? ହେଲା, ଜାଣିପାରିଲେ ସମସ୍ତେ? ଏଇଟା ହେଲା ଆମ୍ବ ଡାଳ। ହେଲା, ଆମେ ବର୍ତ୍ତମାନ କଣ କରିବା ନା ଏ ଆମ୍ବ ଡାଳରୁ ପତ୍ର ସବୁ ଛିଡେଇବା, ପତ୍ର ସବୁ ଛିଡେଇବା, ପତ୍ର ଛିଡେଇକି ଏଇଥିରେ ସଜେଇବା। ହେଲା, ସମସ୍ତଙ୍କୁ ଆସିବ, ମୁଁ କରୁଛି ଆଗ ଦେଖ। ଆଗ ଆମେ ପତ୍ର ଛିଡେଇବା। ଦେଖିବା ସମସ୍ତେ କେମିତି ପତ୍ର ଛିଡା ହଉଛି, ଆମ୍ବ ପତ୍ର କେମିତି ଛିଡା ହୁଏ। ସମସ୍ତଙ୍କ ବାଡିରେ ଆମ୍ବ ଗଛ ଥିବ, ଯାହା ବାଡିରେ ଆମ୍ବ ଗଛ ନଥିବ ସବୁ ଏଥର ଆମ୍ବ ଗଛ ଲଗେଇବ। ଏଥର ଆମେ କଣ କରିବା ନା ସେ ଆମ୍ବ ପତ୍ରକୁ ଏଇଠି ସଜେଇବା। ହେଲା, ସଜେଇଲେ ଦେଖିବା କେମିତି ସୁନ୍ଦର ଦେଖାଯାଉଛି। ହେଲା, ମୁଁ ସଜାଡୁଛି, ପ୍ରଥମେ ଦେଖିବା ସମସ୍ତେ ମାନେ କେମିତି ସଜା ହେଲା। ଦେଖିଲ, 1 2 3 4 5। ଆଉ ଦିଟା କରିବା। ଏଇଟା କେତେ ନମ୍ବର ହେଲା? ଏଟା ହେଲା 6 ନମ୍ବର ନା? ଆମେ ଘରେ ଏମିତି କରିପାରିବା ନାଇଁ କି? ଆମର ଯୋଉ ଜନ୍ମାଷ୍ଟମୀ ଆସୁଛି, ଆମର କୃଷ୍ଣଙ୍କର ଜନ୍ମଦିନ, ଆମେ ଆକୁ କଣ କରିବା? ଏଠି ମଝିରେ ଟାଙ୍ଗିଛେ, ଆମେ ଆକୁ ଘର ଦୁଆର ମୁହଁରେ ବି ମଧ୍ୟ ଟାଙ୍ଗି ପାରିବା। ହେଲା, କେତେ ସୁନ୍ଦର ଦେଖାଗଲା। ଏଥର ଆଉ ଥରେ ଗଣିଦବା ଆମର କେତେ ସୁନ୍ଦର ହେଇଛି। ଆମେ ଆମ୍ବ ପତ୍ରରେ କେମିତି ସଜାଡ଼ିଲେ। 1 2 3 4 5 6 7। ହେଲା, ଏମିତି ଟଙ୍ଗେଇଲେ ଦେଖିଲେ କେତେ ଭଲ ଦେଖାଗଲା। ସମସ୍ତେ ଆମେ କଣ କରିବା ନା ଆମର ଯୋଉ ବାଡିରେ ଆମ୍ବ ଗଛ ଅଛି ସେଇଠୁ ଆମ୍ବ ପତ୍ର ତୋଳିବା, ତୋଳିକି ତାକୁ କଣ କରିବା, ଆମେ ଗୋଟେ ରସି ବାନ୍ଧିଦବା। ଛୋଟ ରସିଟେ ବନ୍ଧା ହେଇଛି, ଦେଖିପାରିଲ ତ? ତମେ ଘରେ ବି ପାଖରେ ବସିକି ଝରକାରୁ ଝରକା ବାନ୍ଧି ପାରିବ, ଉପରେ ବି ଚେୟାର ପକେଇକି ଚଢି ପାରିବ, ଘର ଦୁଆର ମୁହଁରେ ଟଙ୍ଗେଇ ପାରିବ। ହେଲା, ତାପରେ ଆମେ ଆମ୍ବ ପତ୍ରକୁ ଆଣିକି ଏମିତି ଟୁକ୍ କରିକିରି ଲଗେଇ ପାରିବା। ତା ପାଇଁ ଆଉ କିଛି ଦରକାର ନାହିଁ, ନିଜ ହାତରେ ନିଜେ କରିପାରିବା। ହେଲା ପିଲାମାନେ, ଏମିତି ତମ ଘରେ ଅଭ୍ୟାସ କରିବ। ଆଜି ପାଇଁ କ୍ଲାସଟିକୁ ଏଇଠି ରଖୁଛି।